ଓମ୍ ଶାନ୍ତି। ଆସନ୍ତୁ ଶୁଣିବା ଆତ୍ମାକୁ ସମ୍ପୂର୍ଣ୍ଣ ସତୋପ୍ରଧାନ କରାଇବା ପାଇଁ ପରମାତ୍ମା ପିତାଙ୍କର କିଛି ଅମୂଲ୍ୟ ମହାବାକ୍ୟ। ଭଗବାନ ଉବାଚ, ମଧୁର ଆତ୍ମିକ ସନ୍ତାନଗଣ, ତୁମେମାନେ ଏବେ ବିଶ୍ୱ ସେବାଧାରୀ ଅଟ। ତୁମକୁ କୌଣସି କଥାରେ ଦେହ ଅଭିମାନ ଆସିବା ଉଚିତ ନୁହେଁ। ନିଜକୁ ପରିବର୍ତ୍ତନ କରି ଉନ୍ନତି ପଥରେ ନେବାକୁ ହେଲେ କୌଣସି ଫିଲ୍ମ ଦେଖିବା ବା ତାର କାହାଣୀ ଶୁଣିବା, ଉପନ୍ୟାସ ଆଦି ପଢ଼ିବାର ଅଭ୍ୟାସକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ପଡ଼ିବ, କାରଣ ଏହା ବହୁତ କ୍ଷତି ଘଟାଇଥାଏ। ଭଗବାନ ବାବା ଏବେ ଉପଦେଶ ଦେଉଛନ୍ତି କି ସନ୍ତାନମାନେ, ତୁମକୁ ଏପରି ସବୁ ବହି ପଢ଼ିବାର ନାହିଁ। ଯଦି ବା କେହି ପଢ଼ୁଛି, ତେବେ ତାକୁ ସାବଧାନ କରିଦେବା ଉଚିତ। ଭଗବାନ କହୁଛନ୍ତି, ଯାଞ୍ଚ କର, ମୁଁ ଯୋଗର ଯାତ୍ରାରେ ରହି ତମ ପ୍ରଧାନରୁ ସତୋପ୍ରଧାନ ଆଡ଼କୁ କେତେ ଅଗ୍ରସର ହେଲିଣି। କାରଣ ଯେତେ ଯୋଗ କରିବା, ସେତେ ପବିତ୍ର ହୋଇପାରିବା। ଏହା କୌଣସି ଶାସ୍ତ୍ର ଆଦିରେ ଲେଖାଯାଇ ନାହିଁ, କାରଣ ଯେଉଁମାନେ ଧର୍ମ ସ୍ଥାପନା କରି ଯାଇଛନ୍ତି, ସେମାନେ ଯାହା ବୁଝାଇଛନ୍ତି ତାହା ହିଁ ଶାସ୍ତ୍ର ରୂପରେ ରହିଛି। ଗୀତାରେ ଲେଖା ଅଛି ନା, ଦେହ ସହିତ ଦେହର ସର୍ବ ସମ୍ବନ୍ଧ ଭୁଲି ନିଜକୁ ଆତ୍ମା ମନେ କର। ଏହି କଥା ବାବା ଏବେ ଆସି ମନେ ପକାଇ ଦେଉଛନ୍ତି। ମୁକ୍ତି ଅର୍ଥାତ୍ ଶାନ୍ତିଧାମ, ଆତ୍ମାମାନଙ୍କର ମୂଳ ଘର ଏବଂ ଜୀବନ ମୁକ୍ତି ଅର୍ଥାତ୍ ସତ୍ୟଯୁଗୀ ସ୍ୱର୍ଗ ଦୁନିଆକୁ କୌଣସି ଅପବିତ୍ର ଆତ୍ମା ଯାଇପାରିବେ ନାହିଁ, କାରଣ ତାହା ସମ୍ପୂର୍ଣ୍ଣ ପବିତ୍ର ଦୁନିଆ। ଏହା ହେଉଛି ସାକାରୀ ବିକାରୀ ଦୁନିଆ। ତେଣୁ ଏହି ଜ୍ଞାନକୁ ଭଲ ଭାବରେ ଧାରଣ କରି ଅନ୍ୟମାନଙ୍କୁ ମଧ୍ୟ ବୁଝେଇବାକୁ ହେବ। ପରମାତ୍ମା କହୁଛନ୍ତି, ମନୁଷ୍ୟମାନଙ୍କର ମନରୁ ଭ୍ରାନ୍ତ ଧାରଣା ଦୂର କରାଯାଇପାରିବ। କିପରି ନା ଗୀତାର ଭଗବାନ ପ୍ରକୃତରେ କେବେ ଆସିଥିଲେ, ଗୀତାର ଯୁଗ କେବେ ଥିଲା, କେହି ହେଲେ ଜାଣିନାହାନ୍ତି। ତୁମେମାନେ ଏବେ ଜାଣୁଛ ଏବଂ ଏହି କଥା ଦ୍ୱାରା ତୁମେ ମନୁଷ୍ୟମାନଙ୍କର ଭ୍ରାନ୍ତ ଧାରଣାକୁ ଦୂର କରିପାରିବ କି ପରମାତ୍ମା ଭଗବାନ ଏହି ସଙ୍ଗମ ଯୁଗରେ ଆସି ସହଜ ରାଜଯୋଗ ଏବଂ ସତ୍ୟ ସତ୍ୟ ଗୀତା ଜ୍ଞାନ ପ୍ରଦାନ କରି ସମସ୍ତ ଆତ୍ମାମାନଙ୍କୁ ପବିତ୍ର ସତୋପ୍ରଧାନ କରାଇ ନିଜ ସହିତ ନେଇଯିବା ପାଇଁ ଆସିଛନ୍ତି। ପୁଣି ସବୁ ଧର୍ମ ବିନାଶ ହୋଇ ଏକ ମୂଳ ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା ହେବ, ଯେଉଁଠାରେ କି ତୁମେ ସଙ୍ଗମ ଯୁଗରେ ପୁରୁଷାର୍ଥ କରିଥିବା ଆତ୍ମାମାନେ ହିଁ ଆସି ରାଜୁତି କରିବ। ତୁମେମାନେ ଜାଣିଛ, ଏହି ସୃଷ୍ଟିରେ ସବୁଠାରୁ ନାମୀଗ୍ରାମୀ ହେଉଛନ୍ତି ଏହି ରାଧାକୃଷ୍ଣ, ଯାହାଙ୍କର ସ୍ୱୟଂବର ପରେ ସେମାନେ ଲକ୍ଷ୍ମୀନାରାୟଣରେ ପରିବର୍ତ୍ତିତ ହୋଇଯାଉଛନ୍ତି। ରାଧାକୃଷ୍ଣ ସତ୍ୟଯୁଗର ପ୍ରଥମ ଦୈବୀ ରାଜକୁମାର ଏବଂ ରାଜକୁମାରୀ ଅଟନ୍ତି। ଈଶ୍ୱରୀୟ ମହାବାକ୍ୟ, ନିଜର ଲକ୍ଷ୍ୟ ଓ ଉଦ୍ଦେଶ୍ୟର ଚିତ୍ରକୁ ସର୍ବଦା ସାଥିରେ ରଖିବାକୁ ହେବ। ଅର୍ଥାତ୍ ସତ୍ୟଯୁଗୀ ସ୍ୱର୍ଗ ରାଜ୍ୟରେ ଆମେ ଆତ୍ମାମାନେ ଲକ୍ଷ୍ମୀନାରାୟଣ ସଦୃଶ ରାଜ୍ୟ ଭୋଗ କରୁଥିଲୁ ବା କରିବୁ, ଏହି ସ୍ମୃତି ସର୍ବଦା ବୁଦ୍ଧିରେ ରହିବା ଉଚିତ। ନିଶା ରହୁ ଯେ ଶ୍ରୀମତ ଆଧାରରେ ଆମେ ବିଶ୍ୱର ମାଲିକ ହେଉଛୁ। ଆମେମାନେ ଏପରି ଫୁଲର ବଗିଚାକୁ ଯାଉଛୁ, ଯେଉଁଠାରେ ଆମର ନୟନ ମଧ୍ୟ ଶୀତଳ ହୋଇଯିବ। ସେବା କରିବାର ବହୁତ ବହୁତ ସଉକ ରଖିବାକୁ ହେବ। ଚିନ୍ତା ରଖିବାକୁ ହେବ, ସାରା ବିଶ୍ୱର ଆତ୍ମାମାନଙ୍କର କିପରି କଲ୍ୟାଣ ହେବ। ବିଶାଳ ହୃଦୟରେ ଅଥବା ଉମଙ୍ଗ ଉତ୍ସାହର ସହିତ ବଡ଼ ବଡ଼ ଚିତ୍ର ଉପରେ ସେବା କରିବାକୁ ହେବ। ଅର୍ଥାତ୍ ପ୍ରଦର୍ଶନୀର ଚିତ୍ରଗୁଡ଼ିକୁ ବଡ଼ ବଡ଼ ଆକାରରେ ତିଆରି କରି ସହଜରେ ସମସ୍ତଙ୍କୁ ବୁଝେଇବାକୁ ହେବ। ଭଗବାନ ଉବାଚ, ଏହି ସର୍ବୋତ୍ତମ ସଙ୍ଗମ ଯୁଗରେ ଅଲରାଉଣ୍ଡ ଅର୍ଥାତ୍ ସବୁ ପ୍ରକାରର ସେବା କରିବାର ସୁଯୋଗ ମିଳିବା ମଧ୍ୟ ଡ୍ରାମା ଅନୁସାରେ ଏକ ଲିଫ୍ଟ ମିଳିବା ଅର୍ଥାତ୍ ସହଜରେ ଉନ୍ନତି କରିବା ସହିତ ସମାନ। ଯେଉଁମାନେ ସ୍ନେହର ସହିତ ଏହି ରୁଦ୍ର ଜ୍ଞାନ ଯଜ୍ଞରେ ସେବା କରିଥାନ୍ତି, ସେମାନଙ୍କୁ ସର୍ବପ୍ରାପ୍ତିର ପ୍ରସାଦ ସ୍ୱତଃ ପ୍ରାପ୍ତ ହୋଇଥାଏ। ସେଇଥିପାଇଁ ଯଜ୍ଞ ଆଦିରେ ଚରୁଅନ୍ନର ଆଜି ବି ମହତ୍ଵ ବହୁତ ରହିଛି। ସେମାନେ ସର୍ବଦା ନିର୍ବିଘ୍ନ ରହିଥାନ୍ତି। ଗୋଟିଏ ଥର ସେବା କରି ହଜାର ଥର ସେବାର ଫଳପ୍ରାପ୍ତ କରିଥାନ୍ତି। ତେଣୁ ସର୍ବଦା ସ୍ଥୂଳ ସେବା ହେଉ ବା ସୂକ୍ଷ୍ମ ସେବା ହେଉ, ଅନବରତ ଭାବରେ ସେବା କରି ଚାଲିବା ଉଚିତ। ସମସ୍ତଙ୍କୁ ସନ୍ତୁଷ୍ଟ କରିବା ମଧ୍ୟ ବହୁତ ବଡ଼ ସେବା ଅଟେ। ଯଦି ସର୍ବଦା ସ୍ୱମାନର ସ୍ଥିତି ବା ସ୍ୱମାନରେ ରହିପାରିବା, ତେବେ ଅନେକ ପ୍ରକାରର ଅଭିମାନ ସ୍ୱତଃ ହିଁ ସମାପ୍ତ ହୋଇଯିବ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେହି ପରମ ପ୍ରିୟ ପରମାତ୍ମାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ଆଣି। ଓମ୍ ଶାନ୍ତି।